ଆଜି ନୂଆପଡ଼ାରେ ଉପନିର୍ବାଚନ, ମତଦାତାମାନେ ମତଦାନ କରିବା ପାଇଁ ବୁଥକୁ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଖରା ପାଇଁ ପ୍ରଶାସନ ତରଫରୁ ଛାଉଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖୁଥିବେ ଏଠି ଯେଉଁ ଲମ୍ବା ଲାଇନରେ ସକାଳୁ ରହିଛନ୍ତି ମତଦାତାମାନେ ମତଦାନ କରିବା ପାଇଁ, ଏବଂ ତା ସହିତ ଏଠି ଯେଉଁ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଭାଇ, ତ ସିଏ ବି ପ୍ରତ୍ୟେକ ବୁଥ ଯାଇ ବୁଲୁଛନ୍ତି, ଦେଖୁଛନ୍ତି। ଏବଂ ଆମେ କଥା ହେବା କିଛି ଭୋଟରମାନଙ୍କ ସହିତ ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଆଜ୍ଞା, କେମିତି ରହିଛି, କେମିତି କେତେବେଳୁ ଆସିଲେଣି?
ବହୁତ ବେଳୁ ଆସିଲେଣି।
ବହୁତ ବେଳୁ ଆସିଲେଣି। କ'ଣ କେତେ ସମୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି? କେମିତି?
ବହୁତ, 1 ଘଣ୍ଟା 1.5 ଘଣ୍ଟା ହେଇଗଲାଣି।
ଯାହା ଶୁଣୁଥିଲେ, ଇଏ ବହୁତ ଲମ୍ବା ଲାଇନରେ ରହିଛନ୍ତି। ତା ସହିତ ମତଦାତାମାନେ ମତଦାନ କରିବା ପାଇଁ ନିଜର ଭୋଟ ଦେବେ, ମୂଲ୍ୟବାନ ଭୋଟ ଦେବେ ଏବଂ ତା ସହିତ ରହିଛନ୍ତି ସ୍ଥାନୀୟ ଯେଉଁମାନେ ଭୋଟର ରହିଛନ୍ତି, ସେମାନେ ମଧ୍ୟ ଆସି ଛିଡ଼ା ହେଇଛନ୍ତି। ଆଜ୍ଞା, କହିବେ କେମିତି କ'ଣ ବ୍ୟବସ୍ଥା ରହିଛି ପ୍ରଶାସନର?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କେମିତି ଏ କୋମନାରେ କେତେଟା ବୁଥ ରହିଛି?
ଛଅଟା, ଟୋଟାଲ ଛଅଟା ବୁଥ ରହିଛି, ବ୍ୟବସ୍ଥା ବଢ଼ିଆ ସବୁ।
ଆଜ୍ଞା, ଏଠିକାର ସ୍ଥାନୀୟ ଯିଏ ସରପଞ୍ଚ ରହିଛନ୍ତି କୋମନାର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ରହିଛି ସ୍ଥିତି?
ବ୍ୟବସ୍ଥା ଭଲ ରହିଛି। କିଛି କାରଣବଶତଃ ଟିକେ ଅଳ୍ପ ଅଳ୍ପ ସମୟ ଡେରି ହେଇଥିଲା ଏବେ, କିନ୍ତୁ ସବୁ ଜାଗାରେ ବ୍ୟବସ୍ଥିତ ଢଙ୍ଗରେ ଏକା ତାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି। ଭଲ ଲାଗୁଛି, ଲୋକେ ବି ଉତ୍ସାହିତ ଅଛନ୍ତି, ଜନସମାଗମ ଦେଖୁଛନ୍ତି, ଭୋଟ ସଂଖ୍ୟା ବି ବଢ଼ିବ ଜଣାପଡ଼ୁଛି।
କେତେ ପୁଲିଂ ଏଠି ରହିଛି?
ମୋର ଖ୍ୟାଲରେ 80% ରହିବ ବୋଲିକି ଆଶା କରୁଛି।
ଯାହା ଶୁଣୁଥିଲେ, ଯିଏ ସ୍ଥାନୀୟ ସରପଞ୍ଚ ରହିଛନ୍ତି ତାଙ୍କର ମତ ଥିଲା କି 80% ପୁଲିଂ ରହିବ। ପାଖାପାଖି ହାର ଯଦି କହିବା, ଭଲ ହାର ରହିଛି କୋମନାରେ। ଆମ ପାଖରେ ଆଉ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ସୁବିଧା ବହୁତ, ମାନେ ଡିସିପ୍ଲିନ୍ ଶୃଙ୍ଖଳା ସହିତ ଭୋଟ ଗ୍ରହଣ ହେଉଛି। ଯାହା ବ୍ୟବସ୍ଥା ନିୟମ ଅନୁସାରେ ହେବା କଥା ଠିକ୍ ଢଙ୍ଗରେ ହେଇଛି। ଲୋକ କ୍ୟୁ ମେଣ୍ଟେନ୍ କରୁଛନ୍ତି ଆଉ ପୁଲିଂ ପର୍ସନାଲ ମାନଙ୍କୁ ସହଯୋଗ କରୁଛନ୍ତି। ଆଉ ମୁଁ ଭାବୁଛି 4200 କେତେ ଆମର ଟୋଟାଲ ଏଇ ଗ୍ରାମ ପଞ୍ଚାୟତର ଭୋଟ ସଂଖ୍ୟା, ତନ୍ମଧ୍ୟରୁ 70ରୁ 80% ମାନେ ଭୋଟିଂ ହେବାର ସମ୍ଭାବନା ଅଛି। କାହିଁକି ଏଇ ଗ୍ୟାଦରିଂକୁ ଏବେ ଦେଖନ୍ତୁ, 12ଟା ହେବା, 12ଟା 1ଟା ହେବ, ଗ୍ୟାଦରିଂଟା ସେଇଭଳିଆ ରହିଛି। ତେଣୁକରି ଆମେ ଆଶା କରୁଛୁ ଯେ ଆଜି 70-80 ପର୍ଯ୍ୟନ୍ତ ମତଦାନ ହେବ।
ଯାହା ଶୁଣୁଥିଲେ, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ତାଙ୍କର ମତ 70ରୁ 80% ପୁଲିଂ ରହିବ। ତ ଆକଳନ କରାଯାଉଛି ଯେ ଯଦି ଭଲ ପୋଲିଂ ହେବ, ଯେଉଁମାନେ ଭୋଟର ରହିଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସି ସକାଳୁ ଆସି ପହଞ୍ଚିଛନ୍ତି। ଆମ ପାଖରେ କିଛି ବୁଦ୍ଧିଜୀବୀ ରହିଛନ୍ତି ଏଠିକାର। ଆଜ୍ଞା, କହିବେ କେମିତି କ'ଣ ରହିଛି ସ୍ଥିତି?
ବିଜେପି କ୍ଲିନ୍ ସୁଇପ୍ କରୁଛି। 65% ଏବେ ତ ମାନେ ପୁଲିଂ ସରିଗଲାଣି।
କେତେ ପୁଲିଂ ଏଠି ରହିଛି?
ଏଠି ଟୋଟାଲ ଚାରିଟା ବୁଥ୍ ଅଛି, ଚାରିଟା ଛଅଟା ନାଇଁ, ଆର ଦୁଇଟା ତ ସେଠି ଅଛି, ଏଇ ମାନେ ଇଏରେ ଚାରିଟା ଅଛି।
ତ ପାଖାପାଖି କେତେ ଗଲାଣି ପୁଲିଂ?
65% ଏଠି ପୁଲିଂ ହେଇଗଲାଣି।
କ'ଣ ଆକଳନ କରାଯାଉଛି?
ଏଠି ବିଜେପି ପାଉଛି।
ଯାହା ବୁଦ୍ଧିଜୀବୀ ମାନେ ଯାହା ମତ ରହିଛି କି ଭାରତୀୟ ଜନତା ପାର୍ଟିର ଭଲ ପରଫର୍ମାନ୍ସ ରହିଛି ଏବଂ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। କେମିତି କ'ଣ ବୁଲୁଛନ୍ତି, ବୁଥ ବୁଥ ବୁଲୁଛନ୍ତି, କେମିତି କ'ଣ ରହିଛି ସ୍ଥିତି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ର ପର୍ବର ମହାପର୍ବ ଅଛି। ସମସ୍ତଙ୍କ ଯିଏ ଯିଏ ଏବେ ପର୍ଯ୍ୟନ୍ତ ମତଦାନ ଦେଇନାହାନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି କରି ନିବେଦନ କରମି କି ଦେଶର ସେବା ପାଇଁ ଆପଣ ଆଗେଇ ଆସିକରି ମତଦାନ ଦିଅନ୍ତୁ ଏବଂ ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ଏବଂ ନିଜ ପରିବାର, ନିଜ ଗାଁ, ନିଜ ସମାଜ, ନିଜ ଅଞ୍ଚଳର ବିକାଶ ପାଇଁ ମତଦାନ ଦିଅନ୍ତୁ।
ଆଜ୍ଞା, କେତେ ଜାଗା ଗଲେଣି, କ'ଣ ରହିଛି ସ୍ଥିତି?
ମୁଁ ପାଖାପାଖି ଏବେ 40ରୁ 50 ବୁଥ ବୁଲି ସାରିଛି ଏବଂ ସମସ୍ତ ପାଖାପାଖି 40ରୁ ଉର୍ଦ୍ଧ୍ୱ ପରସେଣ୍ଟ ଭୋଟର୍ସ ମାନେ ଭୋଟ ଦେଇସାରିଛନ୍ ଏବଂ ଲାଇନ୍ ବି ଅଛେ। ସମସ୍ତେ ଶାନ୍ତି ଶୃଙ୍ଖଳାର ବି ବ୍ୟବସ୍ଥା କରାଯାଇଛି। ECI କେ ବି ମୁଁ ଧନ୍ୟବାଦ ଦେବି ଏବଂ ଭୋଟର୍ସ କେ ବି ମୁଁ ଧନ୍ୟବାଦ ଦେବି କି ଏତେ ଖରାରେ ବି ଠିଆ ହେଇକରି ଟେଣ୍ଟ ବି ବ୍ୟବସ୍ଥା କରାହେଇଛି ECI ମାଧ୍ୟମରେ, ସେମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି।
ଯାହା ଶୁଣୁଥିଲେ, ଯିଏ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ସିଏ ସବୁ ବୁଥ୍ ବୁଲୁଛନ୍ତି ଏବଂ ସ୍ଥିତି କ'ଣ ରହିଛି, ଭୋଟରମାନେ ଶାନ୍ତି ଶୃଙ୍ଖଳାର ଭୋଟ ଦେଉଛନ୍ତି କି ନାହିଁ, ସୁରକ୍ଷା କର୍ମୀମାନଙ୍କ କଥା କହିବା, ସେମାନେ ବି ସଜାଗ ରହିଛନ୍ତି ଏବଂ ଆମେ ଦେଖେଇବୁ ସ୍ଥିତି, ସୁରକ୍ଷା କର୍ମୀମାନେ ବି ରହିଛନ୍ତି ଏବଂ ଖରା ପାଇଁ ବି ମଧ୍ୟ ଯେଉଁ ଭୋଟର ରହିଛନ୍ତି ତାଙ୍କ ପାଇଁ ଛାଉଣି ରହିଛି। ତମାମ ଟିକନିକ ଖବର ଦେଖିବେ ନୂଆପଡ଼ାର ଉପନିର୍ବାଚନ। ନୂଆପଡ଼ାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।